Yellow. And this one? Red.
Mama, what is the lunch for today?
Huh? You say what you would like to take.
Last time you made mutton, so it was very tasty. Can you make it today again?
So viewers, କ'ଣ କରୁଛନ୍ତି ଘରେ ବସି ବସି? ଆଜି ସଣ୍ଡେ ଅଛି, କିଛି ତ ନନଭେଜ୍ ପ୍ଲାନ୍ ଥିବ ସିଓର। ଆଜି ମୋ ଝିଅର ଫରମାଇଶ ଅଛି ମଟନ୍ ଚମ୍ପାରନ୍। ସେଟା ମୁଁ ବନେଇଥିଲି ପ୍ରିଭିୟସ୍ ଟାଇମ୍, ମୁଁ ହ୍ୱାଟ୍ସଆପ୍ ଷ୍ଟାଟସ୍ରେ ଦେଇଥିଲି, ମୋତେ ବହୁତ ଜଣ ରେସିପିଟା ମାଗିଥିଲେ। ସୋ ଚାଲନ୍ତୁ ଆଜି ଟ୍ରାଏ କରିବା। ସବୁବେଳେ ସେ ଘିସା ପିଟା ମଟନ୍ ଆଣ, ମସଲା କଷ, ତାକୁ କର, ସେ ପ୍ରୋସେସ୍ରେ ନ କରିକି ଆଜି ଗୋଟେ କିଛି ଡିଫରେଣ୍ଟ ୱେରେ କରିବା। ଦେଖିବା କେମିତି ଲାଗୁଛି। ପ୍ରିଭିୟସ୍ ଟାଇମ୍ ତ ବହୁତ ଟେଷ୍ଟି ଥିଲା, ଏଥର ଚାଲନ୍ତୁ ଦେଖିବା କେମିତି ଲାଗୁଛି। Let's go. Mutton Champaran ପାଇଁ ଇନଗ୍ରିଡ଼ିଏଣ୍ଟ କ'ଣ ଦରକାର ମୁଁ କହିଦେଉଛି। ଏଇଠି ଆମେ ନେଇଛୁ ମଟନ୍ 1 କେଜି, ତାକୁ ମୁଁ ଧୋଇକି ରଖି, ସୋରିଷ ତେଲ, ମଷ୍ଟାର୍ଡ଼ ଅଏଲ୍ ଯାହା କହୁଛନ୍ତି, ଆମେ ତାକୁ ଗରମ କରିକି ଥଣ୍ଡା କରିକି ଥୁଆ ହେଇଛି। ପିଆଜ ଅଧା କଟା ହେଇଛି ଛୋଟ ଛୋଟ, ଆଉ ଅଧା ବଟା ହେଇଛି। ଏଥିପାଇଁ ମୁଁ 7ରୁ 8ଟା ପିଆଜ ନେଇଛି, ପିଆଜର ଆମାଉଣ୍ଟ ଟିକେ ଅଧିକ। ଘିଅ ଟିକେ, ସେଥିପାଇଁ ଦରକାର 2ଟା ରସୁଣ ପୁରା, ଆଉ ଜଷ୍ଟ 1 ଇଞ୍ଚ ଅଦା, ଆଉ 4-5 ଖୋଲା ରସୁଣର ଛେଚା, ଶୁଖିଲା ଲଙ୍କା 2ଟା, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, କାଶ୍ମୀର ଲାଲ ମିର୍ଚ ପାଉଡ଼ର, ଟିକେ ଦହି, ମିଟ୍ ମସଲା, ଗରମ ମସଲା, ଖଡ଼ା ମସଲା ଜିନିଷକୁ ଆମେ ନେଇଛୁ ଗୁଜୁରାତି, ଡାଲଚିନି, ସାହି ଜିରା, ଜିରା, ଅନାସୀ ଫୁଲ, ବଡ଼ି ଏଲାଇଚ, ଛୋଟା ଏଲାଇଚ, ଲବଙ୍ଗ, ଗୋଲମରିଚ, ତେଜପତ୍ତା ଏସବୁ। ଆଳୁଟା କମ୍ପ୍ଲିଟଲି ଅପସନାଲ୍। ମୋତେ ଆଳୁ ଭଲ ଲାଗେ ବୋଲି ମୁଁ ଆଳୁ ଟିକେ ପକାଇଦିଏ, ନହେଲେ ଆଳୁ ଏଥିରେ ପଡ଼ିବା କଥା ନୁହଁ। ଆପଣଙ୍କ ଇଚ୍ଛା, ଯଦି ଆଳୁ ପକାଇବେ ତାକୁ ସ୍କିପ୍ କରିପାରିବେ। ଅଟା ରହିଛି, ଯେତେବେଳେ ଆମେ ମାଟି ହାଣ୍ଡି ଦରକାର ଏଥିପାଇଁ। ମାଟି ହାଣ୍ଡିରେ ଆମେ ଘିଅ ଟିକେ ତଳେ ଦେଇକି, ଟିକେ ଗରମ ଘିଅ ଦେଇକି ତାପରେ ମଟନକୁ ଆମେ ପକାଇବା। ମୁଁ ପରବର୍ତ୍ତୀ ପ୍ରୋସେସ୍ରେ କହିବି। ତାପରେ ଆମେ ଅଟା ଗୁନ୍ଦାକୁ ରଖିଛୁ। ଅଟା ଗୁନ୍ଦାକୁ ଏଇଠି ଚାରିପଟେ ଦିଆହେବ। ନେଲା ପରେ ଏଇଟା ଆମେ ପୁରା ବନ୍ଦ କରିକି ରଖିକି ଏଇଟା କଣ୍ଟିନ୍ୟୁସ୍ 1 ଘଣ୍ଟା ବସିବ ଚୁଲାରେ। ଯେଉଁ ଖଡ଼ା ମସଲା ଆମେ ରଖିଥିଲୁ ତାକୁ ଆମେ ହାଲକା ଭାଜିଦେବା। ଭାଜିକି ଆକୁ ଗୁଣ୍ଡ କରିକି ପ୍ରିପେୟାର କରି ରଖିବା ସେଥିରେ ପକାଇବା ପାଇଁ। କେମିତି ପ୍ରିପେୟାର କରିବା ଦେଖନ୍ତୁ। ଧୁଆ ହେଇଥିବା ମଟନ୍ ନେଲୁ, ସେଥିରେ ପ୍ରଥମେ ଆମେ ଗରମ କରିକି ଯେଉଁ ସୋରିଷ ତେଲଟା ଥଣ୍ଡା କରିକି ତାକୁ ରଖିଥିଲୁ ତାକୁ ପକାଇଦେବା। ସେଥିରେ 2ଟା ଗୋଟା ରସୁଣ, 2ଟା ଅଦା ରସୁଣ, ଯେଉଁଟା 1 ଇଞ୍ଚର ଅଦା ଆଉ 4-6 ଖୋଲା ରସୁଣ ତାକୁ ଆମେ ଛେଚିକି ରଖିଥିଲୁ ସେଇଟା, 2ଟା ଶୁଖିଲା ଲଙ୍କା, ତା ସହିତ ଗୁଣ୍ଡ ମସଲା, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ। କଟା ହେଇଥିବା ପିଆଜ, ବାଟିକି ରଖିଥିବା ପିଆଜ, ଦହି, କାଶ୍ମୀରୀ ଲଙ୍କା ଗୁଣ୍ଡ କଲର୍ ପାଇଁ, ମିଟ୍ ମସଲା, ଅଳ୍ପ ଗରମ ମସଲା, ଖଡ଼ା ମସଲା ରଖିଥିଲୁ, ତାକୁ ଆମେ ହାଲକା ଭାଜିଥିଲୁ, ତାରି ପାଉଡ଼ରଟା ଦେବା। ସ୍ୱାଦ ଅନୁସାରେ ଲୁଣ। ତାକୁ ଆମେ ଭଲକି ଗୋଳେଇ ନେବା। ଏମିତି ଗୋଳେଇ ଆକୁ ଘୋଡ଼େଇକି ଅଧଘଣ୍ଟା ରଖିଦେବା। ମାଟି ହାଣ୍ଡି ନେବା। ମାଟି ହାଣ୍ଡି ତଳେ ଟିକେ ତେଲ ଦେଇକି ଆଉ ଟିକେ ଗରମ ଘିଅ ଫ୍ଲେଭର୍ ପାଇଁ ତାକୁ ଆମେ ଚାରିଆଡ଼େ କରିନେବା। ଯଦି ମାଟି ହାଣ୍ଡି ଆପଣଙ୍କ ପାଖରେ ନାହିଁ, ତାହେଲେ ଏଇ ସେମ୍ ପ୍ରୋସେସ୍ ଆପଣ ପ୍ରେସର୍ କୁକର୍ରେ ବି କରିପାରିବେ। ପ୍ରେସର୍ କୁକର୍ରେ କରିବେ, କିନ୍ତୁ ତା'ର ହୁଇସିଲ୍ଟାକୁ ବାହାର କରିଦେବେ ଆଉ ସେମ୍ ମାଟି ହାଣ୍ଡି ପ୍ରୋସେସ୍ରେ ମୁଁ ଯେମିତି କରୁଛି ସେମିତି କରିବେ। ବାକି ପ୍ରୋସେସ୍ ସେମ୍ ରହିବ। ବର୍ତ୍ତମାନ ଅଧଘଣ୍ଟା ହେଇଯାଇଛି। ସେ ଯେଉଁ ମଟନ୍କୁ ଆମେ ମ୍ୟାରିନେଟ୍ କରିକି ରଖିଥିଲୁ, ତାକୁ ପକାଇଦେବା। ପୁରା ଆମେ ହାଲକା ଆଞ୍ଚରେ କରିବା, ସେଥିପାଇଁ ଆ ମୁହଁକୁ ଅଟା ଚକଟା ଥିବ ଘରେ, ଅଟା do ଦେଇକି ୟାର ମୁହଁକୁ ଏମିତି ବନ୍ଦ କରିଦେବା। ପ୍ରେସର୍ କୁକର୍ ଯଦି କରିବେ, ଯେଉଁ ହୁଇସିଲ୍ଟା ଆପଣ ଲଗେଇବେ, ହୁଇସିଲ୍ ଉପରେ ଏମିତି ଅଳ୍ପ ଅଟା ଦେବେ ତାକୁ କଭର୍ କରିବା, ଯେମିତି କେଉଁ ପଟୁ ବି ଷ୍ଟିମ୍ଟା ବାହାରି ନଯାଉ। ଏବେ ଆମେ ମୁହଁକୁ ପୁରା ବନ୍ଦ କରିଦେବା। ଆସନ୍ତୁ ଏବେ ଗ୍ୟାସ୍ ହାଇ ଫ୍ଲେମ୍ରେ 3 ମିନିଟ୍ ରଖିଦେବା। ହାଇ ଫ୍ଲେମ୍ରେ 3 ମିନିଟ୍ ରଖିବା। 3 ମିନିଟ୍ ପରେ ତାକୁ ସିମ୍ କରିଦେବା। ଏବେ ଏଇଟା 20-25 ମିନିଟ୍ ବସି ସାରିଲାଣି। ତଳେ ଲାଗି ନଯାଉ, ସେଥିପାଇଁ ଆକୁ ଟିକେ ଧରିକି ଟିକେ ହଲେଇଦେବା। ତାପରେ ପୁଣି ଛାଡ଼ିଦେବା। ଏବେ ଗୋଟେ ଘଣ୍ଟା ହେଇସାରିଲାଣି, ମଟନ୍ ବସିଛି ସେଠି ସେମିତି ସ୍ଲୋ ଧୀମା ଆଞ୍ଚରେ, ଏକଦମ ଲୋ ଫ୍ଲେମ୍ରେ। ଏବେ ଆମେ କ'ଣ କରିବା? ତାୱା ଆଣିବା, ତାୱାକୁ ସିମ୍ କରିକି ବସେଇବା। ତାପରେ ଏଇ ମଟନ୍ ହାଣ୍ଡିକୁ ଏଠି ରଖିବା। ୟା ଉପରେ ଏବେ ଆକୁ ଏମିତି ଆଉ ଅଧଘଣ୍ଟା ଛାଡ଼ିଦେବା। ଧୀମା ଆଞ୍ଚ, ଧୀମା ଆଞ୍ଚ ଉପରେ ତାୱା, ତାୱା ଉପରେ ମଟନ୍ ହାଣ୍ଡି। ଆଉ ଅଧଘଣ୍ଟା ବସିଲା ପରେ ଆପଣଙ୍କ ରେସିପି ରେଡ଼ି ହେବ। ଘଣ୍ଟାଟେ ହେଇଗଲାଣି ଏବେ। ଏବେ ଦେଖିବା କେମିତି ହେଇଛି। ଏବେ ଦେଖିପାରୁଥିବେ ମଟନ୍ କେମିତି ଆମର ହେଇଯାଇଛି ready.
Mama, I'm too hungry. Please serve the lunch quickly.
Yes, I'm coming. Yeah. Just take it.
Thank you.
Welcome. Just taste it, huh? And say how it is.
Yummy!
It's yummy?
Yes. I'm
So viewers, ପିଲାମାନେ ତ ଏନ୍ଜୟ କରୁଛନ୍ତି। You enjoy yourself. ଦେଖିଲେ କେତେ କମ୍ ମେହନତରେ, ଅବଶ୍ୟ ଟିକେ ଟାଇମ୍ ବେଶୀ ଲାଗିଲା, କିନ୍ତୁ କେତେ କମ୍ ମେହନତରେ ଆମେ କେତେ ବଢ଼ିଆ ଡିଶ୍ଟେ ପାଇଲେ। ଆଉ 100% ଏଇଟା ଘରେ ଟ୍ରାଏ କରନ୍ତୁ, ଏଇଟା ଖୁବ୍ ଟେଷ୍ଟି। କେମିତି ଲାଗିଲା ମୋର କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ମଟନ୍ ଖାଉ ଖାଉ ମୋତେ ଭୁଲିଯିବେନି। ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର 100% କରିବେ। Thank you, bye bye.